Hey guys, welcome back to a new vlog. So ମୁଁ କାଲି ରାତିରେ ଭାବିଥିଲି ଗୋଟେ ଆଜି ବ୍ଲଗ୍ ଷ୍ଟାର୍ଟ କରିବି ସକାଳୁ ସକାଳୁ, ଆଉ ବ୍ଲଗ୍ର ଇଣ୍ଟ୍ରୋ ଦେବାକୁ ଭୁଲିଗଲି। ସେଥିପାଇଁ ଏବେ ମୁଁ ଯାଉଛି ଟିକେ ବସ୍ ଷ୍ଟାଣ୍ଡ, ଆଉ ରାଉରକେଲାରୁ କିଛି ଘରକୁ କିଛି ସାମାନ ପଠେଇଛନ୍ତି, ତ ସେଇଟା ଆଣିବା ପାଇଁ ଯାଉଛି। ତ ଚାଲ ଯିବା ବସ୍ ଷ୍ଟାଣ୍ଡ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ।
କି ପିଲା ରାଉରକେଲା।
ଶୁଭମ ପଣ୍ଡା ନାଁ ଥିବ, ଶୁଭମ ପଣ୍ଡା ନାଁରେ ଗୋଟେ ଆସିବ।
ଆରେ ପାର୍ସଲ ଦିଅରେ ରିନ୍ତୁ ରୟାଲ। ଯା ସେପଟେ ଯା। ଫାଇନାଲି ପାର୍ସଲ ଆସିଗଲା ମୋର ପୋପୋସ୍।
ଏଇଟା ହେଉଛି ସନ୍ତୋଷ ଭାଇ, ଦେଖିପାରୁଥିବ ଲୁକ୍ଟା ତାଙ୍କର।
ଶଳା ନିଦରୁ ଉଠିକି ଆସିଛି।
ଏ ଭାଇ, ଭଲ ହେଲା ମୁଁ ବାଇକ୍ ନ ଆଣିକି ସ୍କୁଟିଟା ଆଣିଲି, ବୁଝିଲ। ଏଇଟା ଭଲ ହେଲା, ରଖିବା ପାଇଁ ହେଇଗଲା।
ପରିବେଶ ସଫା କରୁଛନ୍ତି ଏମାନେ।
ଏଇଟା ତ ତମ ସାଙ୍ଗମାନେ ଏଗୁଡ଼ା ସବୁ।
ଆଉ ପରିବେଶ ସଫା କରୁନାହାନ୍ତି ମୋ ଭଳିଆ।
ସୋ ଗାଇସ୍, ଏବେ ଆମେ ଟିକେ ଚୁଟି କାଟିବା ପାଇଁ ଆସିଛୁ ଏଇଠି, ଟିକେ ଚୁଟି କାଟିଦେବୁ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ, ତାପରେ ଯିବା। ଆଉ ଏବେ ଆମେ ଅଛୁ ଅନୁଗୁଳ ବସ୍ ଷ୍ଟାଣ୍ଡରେ। ଏବେ ଚୁଟି କାଟିବା ପାଇଁ ଯାଇଥିଲି, ଚୁଟି କଟା ସରିଯାଇଛି। ଜଣା ପଡ଼ୁନଥିବ ଚୁଟି କାଟିଛି, ଖାଲି ସାଇଜ୍ ହିଁ କରିଛି ଖାଲି। ଆଉ ଏବେ ଟିକେ ଯିବୁ, ଆଜି ବ୍ରସ୍ ବି କରିନୁ, ଟିକେ କ'ଣ ଖାଇଥାନ୍ତୁ ନହେଲେ ଏତେ ଦୂର ଆସିଛୁ। ସୋ ମୁଁ ଭାବିଲି ଟିକେ କ'ଣ ନେଇଯିବା, ବ୍ରସ୍ କରି ତାପରେ ରୁମ୍ରେ ଖାଇଦେବା। ଆଉ
ପିଲା ଆମର ସକାଳ 6:30ରେ ଉଠିକି ଆସିଛି ଅଧୁଆ ମୁହଁରେ ତ ବ୍ରସ୍ କରି ଦହିବରା ଖାଇବ ବୋଲିକି କେତେ ଖୋଜୁଛି ପାଣି, କୋଉଠି ପାଣି ପକେଇବ, କୁଳୁ କୁଳୁ ପାଣି। ଭୋକ ଲାଗିଲାଣି, ଆଉ କଣ କରିବ? ଆଉ ଦହିବରା ପାଇଁ ୱେଟ୍ କରିଛି ପିଲା। ଖାଇଯା।
ଏବେ ଆମେ ଅଛୁ ଗୋଟେ ଛୋଟ ପରିବା ମାର୍କେଟରେ, ଆଉ ଏଠୁ କିଛି ଜିନିଷ ଆମେ ନେବା ଏବେ। ଆଉ ସବୁ କାମ ସାରିକିନା ଏବେ ଆସିଯାଇଛୁ ବସ୍ ଷ୍ଟାଣ୍ଡରୁ, ଚୁଟି ଫୁଟି କାଟିକିନା। ଚୁଟି ତ କାଟିଲା ବେଳେ ଦେଖାଯାଉନଥିବ, ଜଷ୍ଟ ଖାଲି ସାଇଜ୍ କରିଛି। ତାପରେ ଏବେ ଏଠୁ କ'ଣ ଟିକେ ନେବା ଆମେ, ତାପରେ ରୁମ୍କୁ ଯିବା। ତାପରେ ଆଜି 2ଟା ବେଳକୁ ମୁଭି ପାଇଁ ପ୍ଲାନ୍ ଅଛି, ମୁଭି ଦେଖିବା ପାଇଁ ଯିବା। ତାପରେ ଦେଖିବା ସନ୍ଧ୍ୟାବେଳେ ହବ ତ ଭିଡ଼ିଓଟା କଣ୍ଟିନ୍ୟୁ ହବ। ଆଉ କି ଶାଗ?
ଶାଗ ନେଇଯିବା ଆଉ।
କି ଶାଗ ଏଇଟା? ଭାଜି ଶାଗ ନା? ବାহ, ଗ୍ରୀନ୍ ଗ୍ରୀନ୍ ପରିବା ବଢ଼ିଆ।
ଆଉ କଣ ନେବୁ?
ଆମେ ଚୁଟି କାଟିକି ଆସିଛୁ ନା, ତ ଆମକୁ ଏବେ ହେଲମେଟ୍ ପିନ୍ଧିବାକୁ ପଡ଼ିବ। ସୋ ଚୁଟି ଲାଗିଯିବ, ସେଥିପାଇଁ ତା ପାଇଁ ଗୋଟେ ଯୁଗାଡ଼ ଅଛି ଆମ ପାଖରେ। ଟିକେ କ'ଣ ହେଲା, କ'ଣ କହୁଛନ୍ତି?
ଆଉ କଣ କରିବ?
ଧର ଟିକେ ଯୁଗାଡ଼ଟା ଦେଖେଇ ଦିଅ। ଟିକେ ଜରିଟାକୁ ପିନ୍ଧିଦେବ, ତାପରେ ହେଲମେଟଟାକୁ ପିନ୍ଧିଦେବ। ଆବେ ମୋ କାନ ବନ୍ଦ ହେଇଗଲା।
What is this?
You are Titu Mama. A small size Titu Mama. You don't know about Titu Mama? Huh?
No.
ଓଫ, ଏଇଟା ବହୁତ ହେଭି ଅଛି। କ'ଣ ଦେଇଛନ୍ତି ଭିତରେ? ହେ ଭଗବାନ, ବହୁତ ଭାରି ଅଛି। ହାତ ଆଉ ଟିକେ ପରେ ବାହାରିକି ବେଗ୍ ସହିତ ତଳକୁ ଖସିଯିବ। ଓ ବେଲ ମାରରେ, ଖୋଲରେ ଖୋଲରେ। ଖୋଲା ଅଛି ଫାଇନାଲି। ଏଇଟା ଧର, ଏଇଟା ଧର, ଆରେ ଏଇଟା ଧର।
ପାଗଲ है साला तुम भी, ଧର କହିଲା ବେଳକୁ ବୁଝିପାରୁନ ତମେ।
ଆପଣମାନେ ଜାଣିଛନ୍ତି ଏମାନେ କ'ଣ? ଏମାନେ ସବୁ ଶସ୍ତା ନଶା କରିବା ବାଲା ପାଗଲ। ଏମାନେ ସବୁ ହାଫ୍ ପ୍ୟାଣ୍ଟ ପିନ୍ଧି ଚଷମା ପିନ୍ଧନ୍ତି, ବାଥରୁମ୍ ଭିତରେ ବସିକିନା ବ୍ରସ୍ କରନ୍ତି। ସୋ ଗାଇସ୍, ଏବେ ଆମେ ମୁଭି ଥିଏଟରରେ ଅଛୁ, ଆଉ ଟାଇମ୍ ହେଲାନି, ସେଥିପାଇଁ ଆଉ ବ୍ଲଗ୍ କରିପାରିଲିନି, ଜଲ୍ଦି ଲେଟ୍ ହେଇଗଲା, ସେଥିପାଇଁ ମୁଭି ଥିଏଟରରେ ତାପରେ ଷ୍ଟାର୍ଟ ହେଉଛି।
लगे कोई बावरी चाल।
Santosh ଭାଇ, how was the movie? ମୁଭିଟା କେମିତି ଲାଗୁଛି ସନ୍ତୋଷ ଭାଇ? ହେଁ, ସୋ ଗାଇଜ୍, ମୁଭିର ଏବେ ଇଣ୍ଟରଭାଲ୍ ହେଇଛି ଆଉ ବଢ଼ିଆ ଏଇ ମୁଭିଟା ଅଛି। ଆଉ ସରିଲା ପରେ ଆମେ କଥା ହେବା। ଆଉ ଏଇଠି ଏବେ ସମସ୍ତେ ଲସି ପାଇଁ ଯାଇଛନ୍ତି, ଟିକେ ଥଣ୍ଡା ଫଣ୍ଡା ମିଲ୍କି ମୋର ଲସି ପିଇଦେବା। ଆଉ ଏଇଟା ହେଉଛି ଫିଲ୍ମ ହଲ୍। ଏଇଟା ତ ସ୍ମାର୍ଟଟା, ତା ସାଇଡ଼୍ରେ ସେଇଠି ଗୋଟେ ଅଛି, ସେଇଠି। ସୋ ଚାଲ ସରୁ, ତାପରେ ଦେଖିବା। ଆଉ ହଁ, ହେଇଗଲା। ଅଛି।
ମୋର ଟିକେ ଭଲ।
ଚେୟାର ଗୁଡ଼ା ଭଲ ହେଇଛି।
ନୂଆ ନୂଆ ଗାଡ଼ି କଣ?
ହଲ ଚଷମା ଚୋରି କରିକି ଆଣିଲା ଭଳିଆ ଦେଖାଯାଉଛି।
ତମେ କଣ ଆଜି ଗୋରା ଦେଖାଯାଉଛ? ତମେ ଆଜି ଗୋରା ଦେଖାଯାଉଛ।
ଗାଧେଇକି ଆଇଛି ନା, 4 ଦିନ ପରେ ଗାଧେଇଛି ନା। ଆଉ ଖାଲି ଗୋରା ହବାର ମେଡିସିନ ବି ଖାଇଛି।
ସୋ ଗାଇଜ୍, ଆଜି ଆମେ ବହୁତ ଆଡ଼େ ବୁଲି ସାରିଲୁଣି। ଏଇଟା ଫାଇନାଲି ଦେରଜଙ୍ଗ। ଏଇଟା କି ଡ୍ୟାମ୍? ଦେରଜଙ୍ଗ ନା? ଦେରଜଙ୍ଗ ଡ୍ୟାମ୍। ଆଉ ଏଇଠି ଦେଖିପାରୁଥିବ, ବହୁତ ହି ବଢ଼ିଆ ସୁନ୍ଦର ଦେଖାଯାଉଛି।
ଡ୍ୟାମ୍ ଜଣା ନାହିଁ। ଏଠି ଭିଡିଓ ବ୍ଲଗ ବନଉଛନ୍ତି।
ଏଇ ପାଟି ଚୁପ୍। ବହୁତ ସୁନ୍ଦର ଦେଖାଯାଉଛି ଜାଗାଟା, ବହୁତ ହି ବଢ଼ିଆ ଦେଖାଯାଉଛି।
Hi hi friends. Shahrukh Khan କିଛି କୁହ।
ଯବାନ।
ଚପଲ ଚୋର। ଏଇ ସେ ସେଇଠୁ ହେଇଗଲା, ସରିଲା।
सब पागल है साला। We reached hostel. 2ଟା ବେଳକୁ ବାହାର ଯାଇଥିଲୁ, ବାହାରିକିନା 1:30 ବେଳକୁ ମୁଭି ଦେଖିଲୁ, ତାପରେ ଗଲୁ ଟିକେ ବସିଲୁ, ଟିକେ ସେକ୍ ଫେକ୍ ପିଇଲୁ, ତାପରେ ଟିକେ ଯାଇଥିଲୁ ଗୋଟେ ଡ୍ୟାମ୍କୁ, ତାପରେ ଏବେ ରିଟର୍ନ ହେଉଛୁ। ଏବେ ଯିବା ରୁମ୍କୁ। ସୋ ଫାଇନାଲି ଆଜି ବହୁତ ହି ବଢ଼ିଆ ଲାଗିଲା ଆଜିର ଦିନଟା, ଆଉ ପୁରା ବହୁତ ଫନ୍ ହେଲା। ବହୁତ ଦିନ ପରେ ଆଜି ଗୋଟେ ବହୁତ ହି ଖୁସି ଲାଗିଲା ମୋତେ। ଆଉ ଆଜିର ବ୍ଲଗ୍ରେ ଏତିକି ଥିଲା, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you so much for watching.